କଟକ ରେ ବାତ୍ୟାର ପ୍ରଭାବ ସାମାନ୍ୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। କଟକ ରେ ବାତ୍ୟାର ପ୍ରଭାବ ଖାସ୍ ପ୍ରଭାବ କିଛି ନଥିଲେ ମଧ୍ୟ ସନ୍ନାଟା ରହିଛି। ରାସ୍ତାଘାଟ, ବଜାରମାନଙ୍କରେ ଜାଗା ଜାଗା ଖାଁ ଖାଁ, ଗାଡ଼ି ମଟର, ପଥଚାରୀ ଏତେଟା ଅନ୍ୟ ଦିନମାନଙ୍କ ପରି ସାମାନ୍ୟ ନାହିଁ। ତେବେ ଲୋକେ ନିଜ ନିଜ ସତର୍କତାରେ ନିହାତି ଆବଶ୍ୟକ ନଥିଲେ ସରକାରଙ୍କ ପ୍ରୋଟୋକଲକୁ ବହୁଳ ଭାବରେ ନିୟମକୁ ମାନି ସତର୍କତା ଅବଲମ୍ବନ କରିଛନ୍ତି। ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦିଓ ଖୋଲା ରହିଲେ ମଧ୍ୟ ଲୋକେ କେବଳ ସିରିୟସ୍ ପେସେଣ୍ଟ ଛଡ଼ା ବାକି ଅନ୍ୟାନ୍ୟ ଦିନ ଅପେକ୍ଷା ଯାତାୟାତ ମଧ୍ୟ କମ୍ ରହିଛି। ଏଥିସହ କଟକର ଅନେକ ମୁଖ୍ୟ ରାସ୍ତା ସହ ସାହି ବସ୍ତିମାନଙ୍କରେ ମଧ୍ୟ ଗହଳି ନାହିଁ। କାରଣ ମହାବାତ୍ୟା ଏବଂ ଫନି, ଫାଇଲିନ୍ ପରି ବାତ୍ୟାର ହୃଦୟଥରା ଅନୁଭୂତି ଏକ ଭୟ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ରହିଛି। ତଥାପି ଗମନାଗମନ ସମୟରେ ପିଲା ପରିବାର ବହୁତ ସତର୍କ ସହ କୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ହୋଇ ରହିଛନ୍ତି। ଭାଇଚାରା ସହରରେ ସୋସିଆଲ କର୍ମୀମାନେ ସେମାନଙ୍କର ସହ କାନ୍ଧରେ କାନ୍ଧ ମିଳାଇ ଏବଂ ପ୍ରଶାସନଙ୍କ ସଙ୍ଗେ ତାଳ ଦେଇ ସଜାଗ ହୋଇ ରହିଛନ୍ତି। ବିଭିନ୍ନ ନଦୀକୂଳ ଏରିଆକୁ କଡ଼ାକଡ଼ି ନଜର ରଖିଛନ୍ତି। କଟକର ମାଲଗୋଦାମ ହେଉଛି ରାଜ୍ୟର ସର୍ବବୃହତ୍ ଖାଦ୍ୟ ଶସ୍ୟ ଭଣ୍ଡାର, ଯାହା ଦେଶ ରାଜ୍ୟର କୌଣସି ଆପଦା ସମୟରେ ଅତି କମ୍ରେ ମାସକରୁ ଉର୍ଦ୍ଧ୍ୱ ସମୟ ପାଇଁ ମଧ୍ୟ ଖାଦ୍ୟ ଶସ୍ୟ ମହଜୁଦ ରଖିବା ଅନ୍ୟ ଏକ ଗୌରବ। ସବୁ ସମୟରେ କୌଣସି ବିପଦ ଆପଦ ଆସିଲେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ସତ ସାହସ ଦେଇଥାନ୍ତି। ଏଥିସହ ଯଥାସମ୍ଭବ ସହାୟତା ଯୋଗାଇବାରେ ସକ୍ଷମ ରହିଥାଏ, ଯାହା କଟକ ସମେତ ରାଜ୍ୟବାସୀଙ୍କୁ ଆହୁରି ଦ୍ୱିଗୁଣିତ ଅପୂର୍ବ ଧୈର୍ଯ୍ୟ ମନୋବଳକୁ ସୁଦୃଢ଼ କରି ରଖିଥାଏ। କଟକରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ପରିଚୟ ଟିକେ ସାର୍ ଦେବେ।
ମୁଁ ସୁବ୍ରତ କୁମାର ଶତପଥୀ, ସିଟି ହସ୍ପିଟାଲ କଟକର ଫାର୍ମାସି ଅଫିସର ଅଛି।
ସାର୍, କଟକ ରେ ବାତ୍ୟାର ପ୍ରଭାବ କ'ଣ ରହିଛି ସେ ବିଷୟରେ?
କଟକ ରେ ବାତ୍ୟାର ପ୍ରଭାବ ସେମିତି କିଛି ନାହିଁ, ଖାଲି ଝିପିଝିପି ବର୍ଷା ଲାଗି ରହିଛି। ପବନ ଯେହେତୁ ସେଇଟା ଦକ୍ଷିଣାଞ୍ଚଳରେ ବେଶୀ।
ସାର୍, ଆପଣ ପରିଚୟ ଟିକେ ଦେବେ।
ନୀଳମଣି ବାରିକ।
ସାର୍, ଯେଉଁ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ କଟକରେ କ'ଣ ରହିବ?
ନାଇଁ, କିଛି ନାହିଁ। ବାତ୍ୟାରେ କିଛି କଟକରେ ପ୍ରଭାବ କିଛି ପଡ଼ିବାର ନାହିଁ, କିଛି ଟେନସନ୍ ହେବାର କିଛି ନାହିଁ। ଆସିବ, ଟିକେ ହେବ, ଆଉ କିଛି ଟେନସନ୍ ହେବାର କିଛି ନାହିଁ।
ତେବେ କ'ଣ ଯେଉଁ ବାତ୍ୟାର ଖାସ୍ ପ୍ରଭାବ ସେମିତି କିଛି ଆସିବ ନାହିଁ?
କିଛି ଆସିବାର କିଛି ନାହିଁ, ସମ୍ଭାବନା ନାହିଁ। ଜଷ୍ଟ ଟିକେ ହେଉଛି, ଟେନସନ୍ ହେବାର କିଛି ଦରକାର ନାହିଁ। ଆଉ କିଛି ମଜବୁତ ନାହିଁ, କିଛି ଟିକେ ସୁରକ୍ଷା ଅଛି ସବୁ କିଛି। ପ୍ରଶାସନ ବି ଠିକ୍ ଦେଖୁଛନ୍ତି, କିଛି ଅସୁବିଧା ନାହିଁ।
ରାଜ୍ୟବାସୀଙ୍କୁ, ଆମର କଟକବାସୀଙ୍କୁ ବିଶେଷ କରି କ'ଣ କହିବେ, ଯେଉଁଭଳି ଭାବରେ ଭୟଭୀତ ହେଉଛନ୍ତି?
ଲୋକ ପ୍ରଭାବ ହେବାର କିଛି ଦରକାର ନାହିଁ। କିଛି ଶାନ୍ତି ଶୃଙ୍ଖଳା ଠିକ୍ ଚାଲିଛି, ପ୍ରଶାସନ ବି ଠିକ୍ ତାଙ୍କର ଡ୍ୟୁଟି କରୁଛନ୍ତି, କିଛି ଅସୁବିଧା ନାହିଁ। ଏତେ ପ୍ରଭାବ ପବନ ଫବନ କିଛି ହେବାର କିଛି ନାହିଁ, ସୁରୁଖୁରୁରେ ଚାଲିଛି ସବୁ କିଛି।
ଧନ୍ୟବାଦ।
ଅସୁବିଧା କିଛି ନାହିଁ।
ଆପଣ ପରିଚୟ ଟିକେ ଦେବେ। ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁରେଶ ପାଣି।
କ'ଣ ଏଇ ଯେଉଁ ଆମର ବାତ୍ୟା ପ୍ରଭାବ କଟକରେ ଅଛି, ସେ ବିଷୟରେ ଟିକେ କହିବେ।
ଆଉ ବାତ୍ୟା କିଛି ପ୍ରଭାବ ନାହିଁ କଟକରେ।
ଆଉ ଲୋକ ଯେଉଁ ଭୟଭୀତ କରୁଛନ୍ତି, ତାଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ଭୟଭୀତ ହେବାର ଚାନ୍ସ ନାହିଁ। ଇଏ ତ ବାତ୍ୟା ତ କିଛି ଏପଟରେ ନାହିଁ ତ, ସେ ଆନ୍ଧ୍ର ସାଇଡ଼୍ ତ ବାତ୍ୟା ଅଛି, ଏପଟେ ପ୍ରଭାବ ପଡ଼ିବାର କିଛି ନାହିଁ।
ସେମିତି କିଛି ଖାସ୍ ପ୍ରଭାବ ନାହିଁ କଟକରେ?
ପ୍ରଭାବ ପଡ଼ିବାର କିଛି।
କ'ଣ ସେମାନଙ୍କୁ କହିବେ ଯେଉଁମାନେ ତରବର ହୋଇ ଅଯଥା ଆବଶ୍ୟକତା ନଥାଇକି ସାମାନ ସବୁ ବୋହୁଛନ୍ତି, ସେମାନଙ୍କୁ କ'ଣ, ଗୋଦାମ ଖାଲି କରୁଛନ୍ତି, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ସେ କ'ଣ ଦେବି ଯେ ଲୋକମାନେ ଭୟଭୀତ ନ ହେଇକି ତରତରରେ କିଛି ଜିନିଷ କିଣିବା ଆବଶ୍ୟକ ନାହିଁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସିଲୁ ସାହୁ, ଆଠଗଡ଼ରୁ ଆସିଥିଲି, କଟକ ଡିଷ୍ଟ୍ରିକ୍ଟର। ଏଠି ହସ୍ପିଟାଲରେ ବଡ଼ ଭାଇ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, କଟକରେ ବାତ୍ୟାର ପ୍ରଭାବ କେମିତି ଅଛି?
ନାଇଁ, କଟକରେ ବାତ୍ୟାର ପ୍ରଭାବ ଏତେ ବିଶେଷ କିଛି ନାହିଁ, ଡରିବାର କିଛି ଅସୁବିଧା ନାହିଁ, ସାଧାରଣ ଲୋକ ଆରାମସେ ଚଳିପାରିବେ। ବାତ୍ୟା ତ ମାନେ ଓଡ଼ିଶାକୁ ଏତେ ବିପଦ କିଛି ନାହିଁ, ଯାହା ଅଛି ଆନ୍ଧ୍ର ପଟେ ଅଛି, କାକିନାଡ଼ା ସେପଟକୁ ଲ୍ୟାଣ୍ଡଫଲ୍ କରିବ। ଏପଟେ ଓଡ଼ିଶାର କଟକରେ ଏତେ କିଛି ବିଶେଷ କିଛି ଇଏ ନାହିଁ।
କିନ୍ତୁ ଆଉ ଗୋଟେ ଛୋଟିଆ କଥା କହି ରଖିବୁ, ଯେଉଁ 2 ଦିନ ଧରି ଲୋକମାନେ ଅନାବଶ୍ୟକ, ଯାହାକି ଆବଶ୍ୟକତା ନଥାଇକି ଯେଉଁଭଳି ଭାବରେ କଞ୍ଚା ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ ବୋହିଲେ, ସେମାନଙ୍କୁ ଆପଣ କ'ଣ କଟକରୁ ଆଜି ସନ୍ଦେଶ ଦେବେ ସାରା ଓଡ଼ିଶାକୁ, ରାଜ୍ୟକୁ?
ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, କୌଣସି ଭୟଭୀତ ହେବାର ନାହିଁ, କାହିଁକିନା ବାତ୍ୟାର ଏତେ ପ୍ରଭାବ ଓଡ଼ିଶା ପ୍ରତି ଏତେ କିଛି ନାହିଁ କି କଟକ ପ୍ରତି ଏତେ କିଛି ହେବାର ନାହିଁ। ସମସ୍ତେ ନିର୍ଭୟ।
ଚଳନ୍ତୁ ଆଉ ପନିପରିବା ଏସବୁ ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। ଡରିବାର କିଛି ଅସୁବିଧା କିଛି ଇଏ ନାହିଁ, ଓଡ଼ିଶାକୁ ଏତେ ବିପଦ ନାହିଁ।
ଏହାଦ୍ୱାରା ସାଧାରଣ ଲୋକ କ'ଣ ସମ୍ମୁଖୀନ ହେଉଛନ୍ତି ଅସୁବିଧା, ଟିକେ ସେଇଟା କହିବେ।
ସାଧାରଣ ଲୋକ ପିଆଜ, ଆଳୁ ରେଟ୍ ସବୁ ବଢ଼େଇ ଦେଉଛନ୍ତି। ୟାର ବି ବାତ୍ୟାର କିଛି ପ୍ରଭାବ ନାହିଁ, ଅଟୋମେଟିକ୍ ଜିନିଷ ସବୁ ରେଟ୍ ବଢ଼ି ଚାଲିଛି। ଆଉ ରେଟ୍ ନ ବଢ଼େଇଲେ ଆହୁରି ଲୋକ ଉପକୃତ ହେବେ। ଆଉ
କିଛି ଭୟଭୀତ କିଛି ହେବାର ନାହିଁ, କାହିଁକିନା ଓଡ଼ିଶାକୁ ଏତେ ବିପଦ ନାହିଁ। ଆଉ ଆଜି ରାତିରେ, ମଧ୍ୟରାତିରେ ତ ଲ୍ୟାଣ୍ଡଫଲ୍ କରିବ ସେ, ଆନ୍ଧ୍ରା କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ। ଏଠି କିଛି ଡରିବାର କିଛି ଭୟ ହେବାର ନାହିଁ। କଟକରେ ଯାହା ଅଛି ବର୍ତ୍ତମାନ ପରିସ୍ଥିତି ଭଲ ଅଛି, ବର୍ଷା କିଛି ହେବାର ନାହିଁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।